ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ ମାସ 24 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ଏବେ ଖାଇବା ତେଲ ହେଲା ମହଙ୍ଗା, ପିଏମଙ୍କ ଅପିଲର ପଡ଼ିଲାନି ପ୍ରଭାବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପୂର୍ବରୁ ହିଁ ସାଧାରଣ ଲୋକେ ଚିନ୍ତାରେ ଥିଲେ। ଏବେ ରୋଷେଇ ଘରର ଅନ୍ୟାନ୍ୟ ସାମଗ୍ରୀର ଦାମ ମଧ୍ୟ ଆକାଶଛୁଆଁ ହେବାକୁ ଲାଗିଛି। ପ୍ରଥମେ କ୍ଷୀର, ପରେ ପନିପରିବା ଏବଂ ଏବେ ଖାଇବା ତେଲର ଦାମ ମଧ୍ୟ ବଢିଯାଇଛି। ଏଥିରେ ସୋରିଷ ତେଲ, ଚିନାବାଦାମ ତେଲ, ତିଳ ତେଲ, କଞ୍ଚା ପାମ ଅଏଲ ଏବଂ ବିନୋଲା ତେଲ ସାମିଲ ରହିଛି। ଏହାର ପ୍ରଭାବରେ ପୁଣି ଥରେ ଗୃହିଣୀମାନଙ୍କ ରୋଷେଇ ଘରର ବଜେଟ ବିଗିଡ଼ିଯିବାର ଆଶଙ୍କା ରହିଛି। ଦୈନନ୍ଦିନ ଖର୍ଚ୍ଚ ବଢିବା ଯୋଗୁଁ ସାଧାରଣ ପରିବାର ଉପରେ ଆର୍ଥିକ ଚାପ ପଡ଼ିପାରେ ବୋଲି କୁହାଯାଉଛି। ଖାଇବା ତେଲ ପ୍ରାୟ ପ୍ରତ୍ୟେକ ଘର, ହୋଟେଲ ଓ ରେଷ୍ଟୁରାଣ୍ଟରେ ବହୁଳ ଭାବେ ବ୍ୟବହାର ହୋଇଥାଏ। ବିଶେଷ କରି ପର୍ବପର୍ବାଣୀ ସମୟରେ ଏହାର ଚାହିଦା ବହୁତ ବଢିଯାଏ। ଏଭଳି ସ୍ଥିତିରେ ଗତ ଏକ ମାସ ହେବ ଖାଇବା ତେଲର ଦାମରେ ବେଶ ବୃଦ୍ଧି ଦେଖାଯାଉଛି। ଏହି ମୂଲ୍ୟ ବୃଦ୍ଧିର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବା ସହିତ ଘରୋଇ ବଜେଟ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବଦଳିଗଲା ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ରର ନିୟମ, ଜାଣିବା ଜରୁରୀ ଅଟେ। ସରକାର ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟନ୍ତ୍ରଣ କରୁଥିବା ଆଇନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ଏହା ବ୍ୟକ୍ତି ବିଶେଷଙ୍କ ପାଇଁ ଅତିରିକ୍ତ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପ୍ରସ୍ତାବିତ ଆଇନ ସୂଚିତ କରେ ଯେ ଯଦି କୌଣସି ଶିଶୁର ଜନ୍ମ କିମ୍ବା ବ୍ୟକ୍ତିଙ୍କ ମୃତ୍ୟୁ ତୁରନ୍ତ ପଞ୍ଜୀକୃତ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଆବଶ୍ୟକୀୟ ଡକୁମେଣ୍ଟେସନ ପାଇବାରେ ଏହା ବହୁତ ଅସୁବିଧା ସୃଷ୍ଟି କରିପାରେ। ପଞ୍ଜୀକରଣ ପ୍ରକ୍ରିୟା କ୍ରମଶଃ ଜଟିଳ ହୋଇପାରେ। ରିପୋର୍ଟରେ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନକୁ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତାବରେ ଦର୍ଶାଯାଇଛି ଯେ ଯଦି କେହି ଶିଶୁ ଜନ୍ମର 2 ବର୍ଷରୁ ଅଧିକ ସମୟ ପରେ ଜନ୍ମ ପ୍ରମାଣପତ୍ର ପାଇଁ ଆବେଦନ କରନ୍ତି କିମ୍ବା ଯଦି କୌଣସି ପରିବାର ଘଟଣା ପରେ 2 ବର୍ଷରୁ ଅଧିକ ସମୟ ପରେ ମୃତ୍ୟୁ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଠାରୁ ଏକ ନିର୍ଦ୍ଦେଶ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସିଜେପି ହିଂସା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ସମୟରେ ଘଟିଥିବା ହିଂସାରେ ଜଡ଼ିତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସ ପ୍ରସ୍ତୁତ ହେଉଛି। ପୋଲିସ ସୂତ୍ର ଅନୁଯାୟୀ, ପ୍ରତିବାଦର ଆଳରେ ହିଂସାରେ ଲିପ୍ତ ଏବଂ ଅଶାନ୍ତି ସୃଷ୍ଟି କରିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଉଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କର ପାସପୋର୍ଟ ବାତିଲ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇପାରେ। ଖବର ଅନୁସାରେ, ଉପଲବ୍ଧ ଭିଡିଓ ଫୁଟେଜ, ସିସିଟିଭି ରେକର୍ଡିଂ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ଆଧାରରେ ହିଂସାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଉଛି। ହିଂସାରେ ଭୂମିକା ଗ୍ରହଣ କରିଥିବା ଲୋକଙ୍କ ବିରୁଦ୍ଧରେ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ରୁଜୁ କରାଯିବ। ଦିଲ୍ଲୀ ପୋଲିସ କହିଛି ଯେ ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ଏବଂ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନକୁ ନେଇ ମୁହଁ ଖୋଲିଲେ ସଲମାନ ଖାନ, ଏମିତି କହିଲେ ରାଜନୀତିରେ ହେଲା ଚହଳ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଛାତ୍ର ଆନ୍ଦୋଳନକୁ ନେଇ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବେ ନିଜର ମତ ରଖିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଏହି ଆନ୍ଦୋଳନର ଆରମ୍ଭରୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକ ଏହାକୁ ରାଜନୈତିକ ରୂପ ଦେବାକୁ ଚେଷ୍ଟା କଲେ, ଯାହାଫଳରେ ପରିସ୍ଥିତି ବିଗିଡ଼ିଗଲା। ସଲମାନ ହିଂସା ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଏହି ସମୟରେ ଯେଉଁ ଛାତ୍ର ଏବଂ ସେମାନଙ୍କ ପରିବାର ଆହତ ହୋଇଛନ୍ତି, ସେମାନଙ୍କ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ସମବେଦନା ରହିଛି। ସେ ପ୍ରଶ୍ନପତ୍ର ଲିକ୍କୁ ଏକ ଅତ୍ୟନ୍ତ ଗମ୍ଭୀର ମୁଦ୍ଦା ବୋଲି କହିବା ସହିତ ଏହା ବିରୋଧରେ ଛାତ୍ରମାନେ ସ୍ୱର ଉତ୍ତୋଳନ କରିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଦରକାର ପଡ଼ିବନି ଏଲପିଜି ସିଲିଣ୍ଡର, ଏଣିକି ଇଥାନଲରେ ହେବ ରୋଷେଇ, ହେଲେ କିଣିବାକୁ ପଡ଼ିବ ନୂଆ ଚୁଲା। ପେଟ୍ରୋଲରେ ଇଥାନଲ ମିଶ୍ରଣ କରିବା ପରେ କେନ୍ଦ୍ର ସରକାର ଏବେ ଏହି ଜୈବ ଇନ୍ଧନର ଅନ୍ୟ ଏକ ବଡ଼ ବ୍ୟବହାର ଆପଣଙ୍କ ରୋଷେଇ ଘର ଉପରେ ନଜର ରଖିଛନ୍ତି। ଇକୋନୋମିକ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏଲପିଜି ସହିତ ଇଥାନଲକୁ ମୁଖ୍ୟ ଧାରାରେ ରୋଷେଇ ଇନ୍ଧନ ଭାବରେ ସାମିଲ କରିବା ପାଇଁ ଏକ ନୀତିଗତ ଢାଞ୍ଚା ପ୍ରସ୍ତୁତ କରୁଛନ୍ତି। ଭାରତରେ ଅଧିକ ପରିମାଣରେ ଇଥାନଲ ଉତ୍ପାଦନ ହେଉଥିବାରୁ ପରିବହନ କ୍ଷେତ୍ର ବ୍ୟତୀତ ଏହାର ବ୍ୟବହାର ବଢ଼ାଇବା ପାଇଁ ସରକାର ନୂଆ ଉପାୟ ଖୋଜୁଛନ୍ତି। ଯଦି ଏହି ପ୍ରସ୍ତାବ ଆଗକୁ ବଢ଼େ, ତେବେ ଇଥାନଲ ରାତାରାତି ଏଲପିଜିର ସ୍ଥାନ ନେବ ନାହିଁ, ବରଂ ଏହା ପରିବାର, ରେଷ୍ଟୁରାଣ୍ଟ ଏବଂ ବ୍ୟବସାୟିକ ରୋଷେଇ ଘର ପାଇଁ ଏକ ବିକଳ୍ପ ସ୍ୱଚ୍ଛ ରୋଷେଇ ଇନ୍ଧନ ଭାବରେ ଉଭା ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ, ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କେନ୍ଦ୍ର ସରକାର ଏକ ବିଭିନ୍ନ ରାଜ୍ୟ ସରକାରଙ୍କ ସହ ଅନେକ ଯୋଜନା ଚଳାନ୍ତି। କେନ୍ଦ୍ର ସରକାରଙ୍କ ଏପରି ଏକ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ଏପର୍ଯ୍ୟନ୍ତ ଯୋଜନାର 30ଟି କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ।
ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କିସ୍ତି ପୂର୍ବରୁ ସରକାର କିଛି ନିୟମ କଡ଼ାକଡ଼ି କରିଛନ୍ତି। ଏଥର ପ୍ରଥମ କେବଳ ସେହି ମନୋନୀତ ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ରାଶି ପଠାଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ନିର୍ଦ୍ଦେଶାବଳୀକୁ ସମୟାନୁସାରେ ପୂରଣ କରିଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଚାହାନ୍ତି ଯେ ଆପଣଙ୍କର କିସ୍ତି ବିନା କୌଣସି ବିଳମ୍ବ କିମ୍ବା ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ଦୟାକରି ତାଲିକାରେ ଆପଣଙ୍କ ନାଁ ଯାଞ୍ଚ କରନ୍ତୁ। ଏଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କ ପ୍ରାଥମିକତା ଦିଆଯିବ, ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ସର୍ବପ୍ରଥମେ ଏବଂ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି କେୱାଇସି ସମାପ୍ତି। ଏହି ପ୍ରକ୍ରିୟା ସମାପ୍ତ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇପାରିବେ। ବାହୁଡ଼ା ଯାତ୍ରାରେ ଛୁଟି ପାଇଁ ବିଚାର କରୁଛନ୍ତି ସରକାର, ବିଭିନ୍ନ ମହଲରୁ ଦାବି ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 2 ଦିନ ହେଉ ସରକାରୀ ଛୁଟି। ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଛୁଟି ଘୋଷଣା କରିବାକୁ ସାଧାରଣରେ ଉଠିଛି ସ୍ୱର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅତ୍ୟନ୍ତ ଉତ୍ସାହ ଓ ଶ୍ରଦ୍ଧାର ସହ ଚାଲିଛି। ସାରା ବିଶ୍ୱରୁ ଭକ୍ତଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟୁଥିବା ବେଳେ ଶ୍ରୀଗୁଣ୍ଡିଚା ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦିନକୁ ମଧ୍ୟ ସରକାରୀ ଛୁଟି ଘୋଷଣା କରିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା 2 ଦିନ ଧରି ରଥଟଣା ହେଉଛି। ତେଣୁ ବାହୁଡ଼ାରେ ଛୁଟି ମିଳିଲେ ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ାରେ ମଧ୍ୟ ଅଧିକ ଭକ୍ତ ପୁରୀ ଯାଇ ରଥଯାତ୍ରାରେ ସାମିଲ ହୋଇପାରିବେ। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପାଇଁ 12 ଦିନ ଏବଂ ମହାରାଷ୍ଟ୍ରରେ ଦୀପାବଳି ପାଇଁ 2 ଦିନ ଛୁଟି ଦିଆଯାଉଥିବା ବେଳେ ଓଡ଼ିଶା ଜାତିର ସର୍ବଶ୍ରେଷ୍ଠ ପର୍ବ ରଥଯାତ୍ରା ପାଇଁ କାହିଁକି 2 ଦିନ ଛୁଟି ଘୋଷଣା କରାଯିବ ନାହିଁ ବୋଲି ଓଡ଼ିଶା ସଚିବାଳୟ ସେବା ସଂଘ ସଭାପତି ବିବେକାନନ୍ଦ ସାମଲଙ୍କ ସହ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଶ୍ରାବଣରେ ପରିବା ଦର ଉପର ମୁହାଁ। ବାଇଗଣ ହେଉଛି ପୋଟଳ, ଯାହାକୁ ଛୁଇଁବ 80 ଉପରେ। ଆକାଶ ଛୁଆଁ ପରିବା ଦର। ବାଇଗଣରୁ ନେଇ ପୋଟଳ, କଲରା, କାକୁଡ଼ି, କାଙ୍କଡ଼, ଭେଣ୍ଡି ଏବଂ ଯାହାକୁ ଛୁଇଁବ ଦର 80 ଟଙ୍କା ପରେ। ଅଧ କିଲୋ କିଣିବାକୁ ବି ଆଖି ତରାଟି ଦର, କିଣିବାକୁ ହାତ ଯାଉନି। 250 ଓଜନର ପରିବା କିଣିବା ଯାହା, ନ କିଣିବା ସେଇଆ। ଖାଲି ସେତିକି ନୁହେଁ, କଲିକତା ପୋଟଳ 40, ଭଣ୍ଡା 30, କଖାରୁ 40, ରସୁଣ କିଲୋ 250, ଅଦା କିଲୋ 220। ଦର ଶୁଣିଦେଲେ ଡର ମାଡୁଛି। ଏ ହେଉଛି ନୂଆପଲ୍ଲୀ ଅଞ୍ଚଳରେ ଥିବା ପରିବା ଦୋକାନର ଦର। ବୁଧବାର ସକାଳେ ଏହି ଦରରେ ଗ୍ରାହକମାନେ ପରିବା କିଣୁଥିଲେ। ସେପଟେ 1 ନମ୍ବର ହାଟରେ କେବଳ ଇଞ୍ଚିଏ ଫରକ, କେବଳ ସବୁଥିରୁ 10 ଟଙ୍କା କମ, ବାକି ସବୁ ସମାନ ରହିଛି। ହାଟକୁ ଗଲେ ପକେଟ ଶେଷ ହିଁ କରିଦେଉଛି ପରିବା। ପବିତ୍ର ଶ୍ରାବଣ ମାସରେ ଏବେ ପରିବା ଦର ଊର୍ଦ୍ଧ୍ୱମୁଖୀ ହେଲାଣି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଡିଜିଟାଲ ଭିତ୍ତିଭୂମିରେ ସରକାରୀ ସ୍କୁଲ ପଛୁଆ। 31,865 ସ୍କୁଲରେ ଏଯାଏ ହୋଇନି ସ୍ମାର୍ଟ କ୍ଲାସରୁମ୍। ବର୍ତ୍ତମାନ ସାରା ଦେଶ କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ କମ୍ପ୍ୟୁଟିଂ ଆଦି ପଛରେ ଦୌଡୁଛି। ସରକାର ସ୍କୁଲ ଶିକ୍ଷାରୁ ଡିଜିଟାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ସ୍କୁଲ ଶିକ୍ଷାର ଡିଜିଟାଲ ଭିତ୍ତିଭୂମିରେ ପଛରେ ପଡ଼ିଛି ଓଡ଼ିଶା। 83% ସ୍କୁଲରେ କମ୍ପ୍ୟୁଟର ଅଚଳ ହୋଇପଡ଼ିଛି କିମ୍ବା ନାହିଁ। ଏପରିକି 86% ସ୍କୁଲରେ ଡିଜିଟାଲ ଲାଇବ୍ରେରୀ ନାହିଁ। 23.6% ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ନାହିଁ। 92% ସ୍କୁଲରେ ଇଣ୍ଟିଗ୍ରେଟେଡ୍ ଟିଚିଂ ଲର୍ଣ୍ଣିଂ ଡିଭାଇସ୍ ହିଁ ନାହିଁ। ଏହା ପୁଣି ସରକାରୀ ତଥ୍ୟ ହିଁ ପ୍ରକାଶ କରୁଛି। ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ Unified District Information System for Education ଏହି ରିପୋର୍ଟରେ 2025 ଓ 26ରେ ସ୍କୁଲରେ ଡିଜିଟାଲ ଭିତ୍ତିଭୂମିର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଏହି ରିପୋର୍ଟରେ ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 5% ବଢିଲା ମହଙ୍ଗା ଭତ୍ତା, ମିଳିବ 6 ମାସର ବକେୟା ଟଙ୍କା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ମାଡ଼ ଭିତରେ ସରକାର କର୍ମଚାରୀଙ୍କୁ ଦେଇଛନ୍ତି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଫଳରେ ସରକାରୀ କର୍ମଚାରୀଙ୍କ ଡିଏ 257 ପ୍ରତିଶତରୁ ବଢି 262 ପ୍ରତିଶତରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବୃଦ୍ଧି ପିଛିଲା ଭାବେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଫଳରେ କର୍ମଚାରୀମାନେ ବର୍ତ୍ତମାନର ବଢିଥିବା ଭତ୍ତା ସହିତ ବକେୟା ରାଶି ମଧ୍ୟ ପାଇବେ। ଜାନୁଆରୀରୁ ଜୁନ ମାସ ପର୍ଯ୍ୟନ୍ତ ବକେୟା ମହଙ୍ଗା ଭତ୍ତା ମଧ୍ୟ କର୍ମଚାରୀମାନେ ପାଇବେ। ଏହା ଫଳରେ ହଜାର ହଜାର ସରକାରୀ କର୍ମଚାରୀ ସିଧାସଳଖ ଭାବେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ଗୋଟିଏ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିଛି। 13ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,000।
966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, 50ଟି ଓଟିଟି ପ୍ଲାଟଫର୍ମକୁ ବ୍ଲକ୍ କଲେ ସରକାର। କାହିଁକି ନିଆଗଲା ଏହି କାର୍ଯ୍ୟାନୁଷ୍ଠାନ? ଗତ 2 ବର୍ଷ ମଧ୍ୟରେ ସରକାର ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା 50ଟି ଓଟିଟି ପ୍ଲାଟଫର୍ମକୁ ବନ୍ଦ କରି ଦେଇଛନ୍ତି, ଯାହାଫଳରେ ୟୁଜର୍ସମାନେ ସେଗୁଡ଼ିକୁ ଆକ୍ସେସ କରିପାରୁନାହାନ୍ତି। ଏହି ପ୍ଲାଟଫର୍ମଗୁଡ଼ିକ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ଏବଂ ଦେଶର ଅନ୍ୟାନ୍ୟ ଆଇନ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ସରକାର ଅନଲାଇନ ସୁରକ୍ଷା ଏବଂ ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାରଙ୍କ ନୀତି ପିଲାମାନଙ୍କ ସମାନ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏକ ଖୋଲା, ନିରାପଦ, ବିଶ୍ୱସ୍ତ ଏବଂ ଦାୟିତ୍ୱପୂର୍ଣ୍ଣ ଇଣ୍ଟରନେଟ୍ ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ମନ୍ତ୍ରାଳୟ ଉଲ୍ଲେଖ କରିଛି ଯେ ନୂତନ IT ନିୟମ 2021 ଅନୁଯାୟୀ ଯଦି କୌଣସି କୋର୍ଟ କିମ୍ବା ସରକାର ବେଆଇନ ବିଷୟବସ୍ତୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ତେବେ ସୋସିଆଲ ମିଡିଆ ଏବଂ ଅନ୍ୟ ପ୍ଲାଟଫର୍ମଗୁଡ଼ିକୁ 3 ଘଣ୍ଟା ମଧ୍ୟରେ ଏପରି ବିଷୟବସ୍ତୁ ହଟାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ପେପର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ବଡ଼ ନିଷ୍ପତ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୁଣାଣି, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ଦିଲ୍ଲୀର ଯନ୍ତର ମନ୍ତରରେ ଜାରି ରହିଥିବା ବ୍ୟାପକ ଛାତ୍ର ଆନ୍ଦୋଳନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେପର ଲିକ୍ ମାମଲାରେ ଦ୍ରୁତ ଶୁଣାଣି ଓ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସେ ଫାଷ୍ଟଟ୍ରାକ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଏହି ସମ୍ବେଦନଶୀଳ ମାମଲାରେ ଶୁଣାଣି ଏହି ବିଷୟ କୋର୍ଟରେ ହିଁ କରାଯିବ। ପ୍ରଧାନମନ୍ତ୍ରୀ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି ଯେ ଦେଶର ଯୁବବର୍ଗଙ୍କ ହିତ ଏବଂ ସେମାନଙ୍କ ସୁରକ୍ଷିତ ଭବିଷ୍ୟତ ଆମର ସର୍ବୋଚ୍ଚ ପ୍ରାଥମିକତା। ପେପର ଲିକ୍ର ସମସ୍ତ ମାମଲାରେ ଦୋଷୀଙ୍କୁ କଠୋରରୁ କଠୋରତମ ଦଣ୍ଡ ମିଳିବ। ମାମଲାର ତୁରନ୍ତ ନିଷ୍କାସନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାସପୋର୍ଟ ରାଙ୍କିଙ୍ଗରେ ପାକିସ୍ତାନର ସ୍ଥିତି ଖରାପ, ଗୋଟିଏ ସ୍ଥାନରେ ବାଂଲାଦେଶ ଏବଂ ଉତ୍ତର କୋରିଆ। ଜାଣନ୍ତୁ ଭାରତର ସ୍ଥାନ କେଉଁଠି। ସଦ୍ୟତମ ହେନଲି ପାସପୋର୍ଟ ସୂଚକାଙ୍କରେ ପୁଣି ଥରେ ନିଜର ପ୍ରାଧାନ୍ୟ ପ୍ରଦର୍ଶନ କରିଛି ସିଙ୍ଗାପୁର। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଧାରକ ଭାବରେ ନିଜର ସ୍ଥାନ ବଜାୟ ରଖିଛି। ଏହାପରେ ୟୁଏଇ ଏବଂ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଅଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତ 81ତମ ସ୍ଥାନରେ ଅଛି। ଉଲ୍ଲେଖଯୋଗ୍ୟ ଯେ ଏହା ଦୀର୍ଘ ସମୟ ଧରି ନିରନ୍ତର 75ରୁ 85 ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଛି। ଏପରି ସ୍ଥଳେ ପାକିସ୍ତାନ ଏବଂ ବାଂଲାଦେଶ ବିଶ୍ୱର ସବୁଠାରୁ ଦୁର୍ବଳ ପାସପୋର୍ଟ ଧାରକ ଦେଶମାନଙ୍କ ମଧ୍ୟରେ ଅଛନ୍ତି। ଭାରତ 81ତମ ସ୍ଥାନରେ ରହିଛି। ଭାରତୀୟ ପାସପୋର୍ଟ ଧାରକମାନେ 55ଟି ଦେଶର ଭିସା ମୁକ୍ତ ପ୍ରବେଶ ଉପଭୋଗ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଉ ଇପିଏଫ୍ ପାଖରେ ପଡି ରହିଛି ଗଦା ଗଦା ଭୂତ ଟଙ୍କା, ନାହାନ୍ତି କେହି ଦାବିଦାର। ଟଙ୍କାର ମାଲିକ କିଏ ଜାଣିବାକୁ ଚେଷ୍ଟା କରିବେ ସରକାର। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ସେମାନଙ୍କର ଏଲ୍ଆଇସି ପଲିସି ମାଚୁରିଟି ହେବା ପରେ ବି ଦାବି କରିବାକୁ ଭୁଲି ଯାଆନ୍ତି। କେତେକ ସମୟରେ ପଲିସିଧାରୀଙ୍କ ମୃତ୍ୟୁ ଯୋଗୁଁ ଏହି ଦାବି କରାଯାଇ ନଥାଏ। ଫଳସ୍ୱରୂପ ଏଲ୍ଆଇସି ବହୁ ପରିମାଣର ଦାବିହୀନ ପାଣ୍ଠି ଏବେ ଜମା ରଖିଛି। କେବଳ ଜୀବନ ବୀମା ନୁହେଁ, ଇପିଏଫ୍ ମଧ୍ୟ ଦାବିହୀନ ପାଣ୍ଠିର ଗଦା ରଖିଛି। ଏଲ୍ଆଇସି ଏବଂ ଇପିଏଫ୍ ଏପରି ପାଣ୍ଠି ସହିତ କଣ କରିବେ, ଯାହାର କୌଣସି ଦାବିଦାର ନାହାନ୍ତି? କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଏଲ୍ଆଇସି ପାଖରେ 7318 କୋଟିରୁ ଅଧିକ ଟଙ୍କାର ଦାବିହୀନ ପାଣ୍ଠି ରହିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ପାଖରେ 9330 କୋଟି ଟଙ୍କାର ଦାବିହୀନ ପାଣ୍ଠି ଅଛି। ସରକାର ଲୋକସଭାକୁ ସୂଚନା ଦେଇଛନ୍ତି ଯେ ଏଲ୍ଆଇସି ଏବଂ ଇପିଏଫ୍ ପାଖରେ ଥିବା ଦାବିହୀନ ପାଣ୍ଠି ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ନାହିଁ। ସରକାର ପ୍ରଥମ ଦାବିହୀନ ପାଣ୍ଠିର ଦାବିଦାରମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଗୃହ ମନ୍ତ୍ରାଳୟରୁ ବଡ଼ ଆଶ୍ୱସ୍ତି। ସିଏପିଏଫ୍ରେ 50% ସଂରକ୍ଷଣ, ଏହି ସବୁରେ ମିଳିବ ଛାଡ଼। ଭାରତୀୟ ସେନାରେ 4 ବର୍ଷ ସେବା ପୂରଣ କରିଥିବା ଅଗ୍ନିବୀରମାନଙ୍କୁ ଗୃହ ମନ୍ତ୍ରାଳୟ ବଡ଼ ଆଶ୍ୱସ୍ତି ଦେଇଛି। ମଙ୍ଗଳବାର ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ଗୃହ ମନ୍ତ୍ରାଳୟ ଘୋଷଣା କରିଛି ଯେ ଅବସରପ୍ରାପ୍ତ ଅଗ୍ନିବୀରମାନେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଏବଂ ଆସାମ ରାଇଫଲ୍ସରେ କନେଷ୍ଟବଳ ଏବଂ ରାଇଫଲମ୍ୟାନ ପଦବୀ ପାଇଁ ନିଯୁକ୍ତିରେ 50% ସଂରକ୍ଷଣ ପାଇବେ। ମନ୍ତ୍ରାଳୟ ଲିଖିତ ଭାବରେ କହିଛି ଯେ କୋର୍ସରେ ସାମିଲ ହୋଇଥିବା ଅଗ୍ନିବୀରଙ୍କ ଭର୍ତ୍ତି ପ୍ରକ୍ରିୟା ଲିଖିତ ପରୀକ୍ଷା, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଓ ଫିଜିକାଲ ଏଫିସିଏନ୍ସି ଟେଷ୍ଟରୁ ଛାଡ଼ ଦିଆଯିବ। ଏହି ପଦବୀରେ 50% ଖାଲି ପଦବୀ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ସେମାନେ 3 ବର୍ଷ ବୟସ ଛାଡ଼ ମଧ୍ୟ ପାଇବେ। ସେଭଳି ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚର ପ୍ରାର୍ଥୀମାନେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ବୟସ ଛାଡ଼ ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟିଟି କରିବେ ଏହି ବଡ଼ କାମ, ଯୁକ୍ତିତର୍କ ସବୁ ହେବ ରେକର୍ଡ। ଟ୍ରେନର ଟିକେଟ ଯାଞ୍ଚ ଏବେ କ୍ୟାମେରା ନିରୀକ୍ଷଣରେ କରାଯିବ। ଟିଟି ଏବଂ ଯାତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପକ ଭିଡିଓ ଫୁଟେଜ ରେକର୍ଡ କରିବା ପାଇଁ ଟିଟି ମାନେ ସେମାନଙ୍କ ୟୁନିଫର୍ମରେ ଏକ କ୍ୟାମେରା ପିନ୍ଧିବେ। କୌଣସି ଯୁକ୍ତି କିମ୍ବା ବିବାଦ ହେଲେ କିଏ ଭୁଲ କରିଛି ତାହା ନିର୍ଣ୍ଣୟ କରିବା ପାଇଁ ଫୁଟେଜ ସମୀକ୍ଷା କରାଯାଇପାରିବ ଏବଂ ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ। ଏହି ପଦକ୍ଷେପ ପୂର୍ବରୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଦେଶବ୍ୟାପୀ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଆପ୍ ବ୍ୟବହାର କରିବାକୁ ଶିକ୍ଷକମାନଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶସ୍ତ ଆପ୍ ମାଧ୍ୟମରେ ସ୍କୁଲ ପିଲାମାନଙ୍କଠାରେ ଶିକ୍ଷଣ ଅକ୍ଷମତା ଏବଂ ଦିବ୍ୟାଙ୍ଗତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଚିହ୍ନଟ କରିବାକୁ ଅନୁରୋଧ କରିଛନ୍ତି। ବୁଧବାର ସେ କହିଛନ୍ତି ଯେ ସରକାର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ବିକଶିତ ପ୍ରଶସ୍ତ ଆପ୍ ଜରିଆରେ ଶିକ୍ଷଣ ଅକ୍ଷମତା ଥିବା ପିଲାମାନଙ୍କୁ ଶୀଘ୍ର ଚିହ୍ନଟ କରିବାକୁ ପ୍ରାଥମିକତା ଦେଉଛନ୍ତି। ଏହି କଥା ଉପରେ ଜୋର ଦେଇଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଆରମ୍ଭ କରାଯାଇଥିବା ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମ ପିଲାମାନଙ୍କୁ ମୁଖ୍ୟ ସ୍ରୋତର ଶିକ୍ଷା ସହିତ ଯୋଡ଼ିବା। ଶିକ୍ଷାମନ୍ତ୍ରୀ ଏହିସବୁ କଥା ସଂସଦର କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରହିବା ସମୟରେ ଓଡ଼ିଶାର ଭାଜପା ସାଂସଦମାନଙ୍କ ସହିତ ହୋଇଥିବା ବୈଠକରେ କହିଛନ୍ତି ବୋଲି ସୂଚନା ମିଳିଛି। ଶେଷ ଖବର, ପିଏମ କିଷାନ ଯୋଜନା 2.0, ନିର୍ମାଣ କରନ୍ତୁ ଆପଣଙ୍କର ପ୍ରଥମ ଘର, ଆକାଉଣ୍ଟକୁ 1,80,000 ଟଙ୍କା ପଠାଇବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବସିଡି ଏକ ସରକାରୀ ପଦକ୍ଷେପ, ଯାହା ଗୃହ ଋଣ ସୁଧହାରରେ ଯଥେଷ୍ଟ ରିହାତି ପ୍ରଦାନ କରି ବ୍ୟକ୍ତି ବିଶେଷକୁ ଘର ମାଲିକାନା ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ଯୋଜନା ପିଏମଏୱାଇ ସହରୀ 2.0 ଅଧୀନରେ ପ୍ରଥମ ଥର ପାଇଁ ଘର କ୍ରେତା କିମ୍ବା ବିଲ୍ଡରମାନଙ୍କ ପାଇଁ ମାସିକ ଇଏମଆଇ ବୋଝକୁ କମ କରି 1,80,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରେ। ଆୟବର୍ଗ ଉପରେ ଆଧାର କରି ସବସିଡି ବଣ୍ଟନ ନିର୍ଣ୍ଣୟ କରିବା ପାଇଁ ସରକାର ହିତାଧିକାରୀମାନଙ୍କୁ ସେମାନଙ୍କ ବାର୍ଷିକ ପାରିବାରିକ ଆୟ ଅନୁସାରେ ତିନୋଟି ଗୋଷ୍ଠୀରେ ବର୍ଗୀକୃତ କରନ୍ତି। ସୁଧ ସବସିଡି ସେହି ଅନୁସାରେ ଗଣନା କରାଯାଇ ଅଂଶଗ୍ରହଣକାରୀମାନେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ପାରିବେ, ଯାହାର ସମ୍ପତ୍ତି ମୂଲ୍ୟ 35 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରହିଛି। 1,80,000 ଟଙ୍କାର ସବସିଡି ରାଶି ପାଞ୍ଚଟି ସମାନ ବାର୍ଷିକ କିସ୍ତିରେ ପ୍ରଦାନ କରାଯାଏ, ଯାହା ମୂଳଧନକୁ ପ୍ରତିବର୍ଷ 36,000 ଟଙ୍କା ହ୍ରାସ କରେ। ସବସିଡି ପାଇଁ ଯୋଗ୍ୟତା ପାଇଁ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ ସହାୟତା ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖରେ ପହଞ୍ଚିବ। ପ୍ରମୁଖ ସର୍ତ୍ତଗୁଡ଼ିକ ମଧ୍ୟରେ ପକ୍କା ଘର ନ ରଖିବା, ପୂର୍ବ ଆବାସ ଯୋଜନାରୁ ଉପକୃତ ନ ହେବା ଏବଂ ସମ୍ପତ୍ତିର ମହିଳାମାନଙ୍କର ମାଲିକାନା ଅଧିକାର ସୁନିଶ୍ଚିତ କରିବା ଅନ୍ତର୍ଭୁକ୍ତ ଅଟେ ବୋଲି କୁହାଯାଇଛି।